42ଟା ଭୂତ ତୁ ଦେଖିଥିଲୁ?
42ଟା ଭୂତ, କାହାରି ମୁଣ୍ଡ ନାହିଁ।
ଆଉ
କାହାର ଏଡ଼େ ତେଲୁଣି ଗୁଡ଼ା ଅଛି, କାହାର ମୁଣ୍ଡ ତଳକୁ ହେଇଛି କିଏ।
ମାନେ ଆପଣମାନେ ବିଲିଭ୍ କରିବେନି, ଏ ଯେଉଁ ମାନେ ବିଲର ଯେଉଁ ଧାନ ପାଚି ଆସିଲା ପରେ ଯେଉଁ ବାସଟା ହୁଏ, ମାନେ ଅମୃତ ଲାଗେ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓଟି ଏ ଷ୍ଟାର୍ଟ କରିବା। ମୁଁ କହିବ କୁଆଡ଼େ ଆସିଛେ, କ'ଣ ପାଇଁ ଆସିଛେ?
ଏଠି ଇନଷ୍ଟା ଭିଡ଼ିଓ ଦିଟା ହବ।
ରିଲ୍ସ କରିବା ପାଇଁ ଆସିଛ?
ଏତେ ଜାଗା ନାହିଁ, ନଈ ପଟା ତ ଭଲ ଦେଖାହବ।
ଦେଖାଯାଉଛି ଆଉ।
ଆଉ ମୋ ଭାଇକି ସପୋର୍ଟ କର। ଜୟ ଜଗନ୍ନାଥ, ମୁଁ ଏତିକି କହୁଛି। ଏହା ତ ଜିନିଷ।
ପରିଷ୍କାର ପରିଚ୍ଛନ୍ନ କରିବ ନା।
ମ୍ୟୁନିସିପାଲିଟିରୁ ଆଇଛ ଆଉ ନା?
ମ୍ୟୁନିସିପାଲିଟି କାଣା?
ଆଉ ପୁରା ସଫାସଫି କରିବା ତମ ଦାୟିତ୍ୱ ଆଉ।
ଶୁଣ, ବର୍ଷା ହେଲେ ଆଉ କେଇଟା ଦିନ ପରେ ବର୍ଷା ହେବ ସେ କହୁଛନ୍ତି। ଯଦି ବର୍ଷା ପାଣିଟା ଆସିବ, ପାଣି ଆଇଲେ ଅଳିଆ ହେଇଛି, ପାଣି ଲାଖିଲେ କାଦୁଅ ହେବ ନା ନାଇଁ?
ଠିକ କଥା ଆଉ। ଠିକ ଠିକ। ନାଇଁ, କୋଉ ଦିନ ଆସିଲ କହୁନ?
ଗୋଟେ ଦିନ ହେଲା ଆସିବ ଆଉ।
ଆଉ ସବୁ ଭଲ ତ?
ବଢିଆ।
ଆଉ ଦେହ ମୁଣ୍ଡ?
ଭଲ, ଭଗବାନଙ୍କ ଆଶୀର୍ବାଦ।
ଭଲ ଅଛି, ଯାହା ହଉ ସେମିତି ଭଲରେ ଥାଉ। ସେଇଠୁ ଆଉ କ'ଣ ଖବର କୁହ?
ଖବର ଆଉ କଣ, ଭଲ ଆଉ।
ଭଲ, ସେତିକି ତ ଦରକାର। ଆଉ ସେପଟେ ଆମର ବସିଛନ୍ତି ପପୁନା। ମାନେ ଆପଣମାନେ ବିଲିଭ୍ କରିବେନି, ଏ ଯେଉଁ ମାନେ ବିଲର ଯେଉଁ ଧାନ ପାଚି ଆସିଲା ପରେ ଯେଉଁ ବାସଟା ହୁଏ, ମାନେ ଅମୃତ ଲାଗେ। ଏପଟରେ ଗୋଟେ କେନାଲ ଅଛି ଆମର ଏଠି, ରାସ୍ତା ଉପର କଡ଼କୁ କେନାଲଟା, ଏପଟକୁ ସବୁ ବିଲ, ଏପଟରେ ବି ପ୍ରାୟ ବିଲ ଅଛି। ସବୁ ବିଲ ବହୁତ ସୁନ୍ଦର ଲାଗେ। ଆମ ଏପଟ ଗାଁଟା ହେଉଛି ଆମର। ଆଉ ମାନେ ଧାନ ପାଚି ଆସିଲାଣି, କିଛି ଧାନ କଞ୍ଚା ବି ଅଛି। ଏପଟରେ ବି ସବୁ ପ୍ରାୟ ପାଚି ଆସିଲାଣି, କିଛି କଞ୍ଚା ଅଛି। ବିଲର ଭିଉ କେଡ଼େ ସୁନ୍ଦର ଲାଗୁଛି, ମନ ମୋହି ନେଉଛି। ବହୁତ ସୁନ୍ଦର ଭିଡ଼ିଓଟିଏ। ଏପଟରେ ସୂର୍ଯ୍ୟ ଦେବତା ଉଇଁ ସାରିଲେଣି, ବାଦଲ ଢାଙ୍କି ଦେଇଛି। ଧାନ ବି ପ୍ରାୟ କଞ୍ଚା ରହୁଛି, ମାନେ ପ୍ରାୟ ପାଚି ଆସିଛି ଆଉ ପ୍ରାୟ କଞ୍ଚା ଅଛି। ଇଏ ହେଉଛି ଏପଟାର ଆମ ଦଣ୍ଡା ରହୁଛି। ଏପଟରେ ସେପଟ କଡ଼ରେ ବିଲ ଅଛି ଆମର, ଦଣ୍ଡା କଡ଼ରେ ବିଲ ଅଛି। ଏପଟରେ ସବୁ ବିଲ। ଏଇଟା ଯେଉଁ କି ଗଛ ଲଗାନ୍ତି ଏଇଟା ମୁଁ ଜାଣିନି, ଭିଡ଼ରେ ସବୁ ଲାଗିଛି, କ'ଣ ସବୁ କି ଗଛ କେଜାଣି। ବଡ଼ ଗହୀର, ମଝିରେ ଦୁଇଟି ତାଳ ଗଛ। ଆମ ବିଲ ଇଏ, ଏପଟଟା ଆମ ବିଲ। ଏଇ ସେଠୁ ସେ ହିଡ଼ଠୁ ସେ ଯାଏ, ସେ ଯେଉଁ କୁଦଟା ଅଛି ସେ ଯାଏ ଆମ ବିଲ। ସେପଟରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଦେଖାଯାଉଛି ସେଠି ଗୋଟେ ବିଲ ଅଛି। ଏମିତି ହେଇ ସେଠି ଗୋଟେ ବିଲ, ଏମିତି ହେଇକିରି ପ୍ରାୟ ଗହୀର ଭିତରେ ବିଲ ସବୁ ଅଛି। ଧାନ ଏ ବର୍ଷ ଭଲ ହେଇଛି, ପ୍ରାୟ ସମସ୍ତଙ୍କର ଭଲ ଧାନ ହେଇଛି। ରାସ୍ତା କଡ଼ରେ ପ୍ରାୟ ଗଛ ଲାଗିଛି, ଯେଉଁ ସରକାରଙ୍କ ତରଫରୁ ଲଗା ହେଇଛି। ଏସବୁ ଗଛ ଉଠିଗଲା ପରେ କେଡ଼େ ସୁନ୍ଦର ଲାଗିବ କହିବେ ସାଙ୍ଗମାନେ। ଏ ରାସ୍ତାର ଭିଉ ଅଲଗା ପ୍ରକାର ହେଇଯିବ ଏସବୁ ଗଛ ଉଠିଗଲା ପରେ। ଓ ମନ ମୋହିଲା ଭଳିଆ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ମୁଁ। ଏପଟରେ ଗୋଟେ ସାଇଡ଼ଟା ବୋବାଲି ଲାଗୁଛି, ମାନେ ଧାନ କିଆରି, କୁହୁଡ଼ି ବି ରହିଯାଇଛି। ସେ ଯେଉଁ ଗଛ ଫଛ ସେପଟ ଗାଁର ସବୁ ଅଛି, ଯେମିତି ପାହାଡ଼ ଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଏ ଜାଗା ସବୁ।
ଯୋଉ ଇଏରେ ପଡୁଆ।
ବାପା ପିନ୍ଧିବେ?
ହଁ, ବାପା ପଚାରୁନି।
ବାପାଙ୍କର କ'ଣ?
ବାବା ପଡୁଆ ପିନ୍ଧିବନି ମାଲୋ।
ଶୁଆ ଆମର ଡାକୁଛି, ଶୁଆ ଆମର ଡାକୁଛି। ବାପା ଆମର ବିରି ରଗଡ଼ୁଛନ୍ତି। ବୋଉ କାମ ବାପା କରୁଛନ୍ତି। ବୋଉ ସେଠି ବସିଛି, ବାପା ଏଠି କରୁଛନ୍ତି।
ସେ ଉଠି ପାରୁନି, ଆଉ କ'ଣ କରିବି?
ବିରି ରଗଡ଼ା।
ତୁ ଯାହା କର, ମା ବୁଦ୍ଧିରେ ଅରୁଆ କାଇଁ ନଦେଲୁ?
ରଗଡ଼ା ହଉଛି। ଅଷ୍ଟମୀ, ଅଷ୍ଟମୀ।
ତୁ ମଝିରେ, ଭୂତ ସମସ୍ତେ ତୋ ବି କଥା।
ମତେ
ଛୁଇଁ ନାହାନ୍ତି? 42ଟା ଭୂତ ସତରେ ନା କାହାଣୀ କହୁଛୁ?
ନାଙ୍ଗୁଡ଼ା, ସଇତାନ, ମଶାଣି ଚଣ୍ଡୀ, ମଶାଣି ଗୁଡ଼ୁଗୁଡ଼ି, ସେଇଠୁ କଣ କୁହନ୍ତି, ଛୁଆ ଏଇକି ଛୁଆଟା ବୁଢା ପର୍ଯ୍ୟନ୍ତ ଭୂତ। ହଁ, ଆଗ ଚଣ୍ଡୀ, ଗୁଡ଼ୁଗୁଡ଼ି, ସେଇଠୁ ପେଟ, ପିଚାସିଣୀ, ଚିରୁଗୁଣି, ସେଇଠୁ ନାଙ୍ଗୁଡ଼ା, ବ୍ରହ୍ମରାକ୍ଷସ ଗଲା ଆଉ ଡାହାଣୀ ଆଉ। କାହା ମୁଣ୍ଡରେ ତେଲୁଣି, କାହା ମୁଣ୍ଡରେ ଛୁଟି ନଟିକିଛି ତଳ ଯାଏ, କିଏ ନାଙ୍ଗୁଡ଼କୁ ମୋଡ଼ି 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 ଏତେ ଉଞ୍ଚ କରି ତାପରେ ବସିଛି। ବ୍ରହ୍ମରାକ୍ଷସ ବସିଛନ୍ତି। ଆଉ ଗାୟତ୍ରୀ ଶୁଣିଲେ, ସିଏ ଗାୟତ୍ରୀ ଶୁଣିଲା ମୁଖ୍ୟ ହେଇଗଲା। ଆଉ ମୁଁ ତ ଏଇଠି ଅମୁଖ ହେଇ ପଡ଼ିଛି, ଆଉ କଣ କରିବି?
ସେ କାମୁଡ଼ି ନାହାନ୍ତି ତତେ?
ମୋ ପାଖକୁ ଆସିନାହାନ୍ତି। ସମସ୍ତେ ଚାରି ପାଞ୍ଚଟା ବସିଛନ୍ତି। ମୁଁ ସାର୍ଟ ତାକୁ ଏ ଗୋଡ଼ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ତଳେ ପୁରେଇ ନେଇକିରି ଏମିତି ବସିଛି, ଏମିତି ଦେଖିଛି। ମୁଁ ତାଙ୍କୁ ଦେଖୁଛି ନା ଆଉ କ'ଣ ତା ଉପରକୁ ମୁଣ୍ଡ ଟେକିଛି?
ଆଉ
ନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ମଧୁ କୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ ଯୋଗେଶ୍ୱର ନାରାୟଣ ବାସୁଦେବ ରକ୍ଷା କର ପ୍ରଭୁ, ବାସୁଦେବ ରକ୍ଷା କର, ହରେ ରେ ହରି ମତେ ନେଇଯା, ମତେ ନେଇଯା।
ଏମିତି କହୁଛ?
ସେମିତି ଡାକୁଛି।
ଆଉ ଇଏ କେତେ ବର୍ଷର ଘଟଣା?
ମତେ 14 ବର୍ଷ ହେଇଥିଲା।
ତମକୁ 14 ବର୍ଷ ହେଇଥିଲା?
ହଁ।
ସେତେବେଳେ ଭଲ ଝିଅ ପିଲା ତମେ ଥବ।
ହଁ, ଭଲ ଝିଅ ପିଲା, ଫ୍ରକ୍ ପିନ୍ଧିଥିଲି କୁମାର ପୂର୍ଣ୍ଣିମା ଦିନ ରାତିରେ।
ହଁ, ଇଲୋ ବୋପାଲ।
ହଁ।
ତମେ ଫ୍ରକ୍ ପିନ୍ଧିଥିଲ?
ହଁ।
ହଁ, କୁଆର ପୂର୍ଣ୍ଣିମା ଦିନ କୁଆଡ଼େ ଯାଇଥିଲ?
ଆମ ଘରଠୁ ଯାଇଥିଲି ଇଏ ପୋଲ ଯାଏ, କଳିଆବରା ପୋଲ ଯାଏ।
ସେଠି କ'ଣ ହଉଥିଲା?
ସେଠି କୁମାର ପୂର୍ଣ୍ଣିମା ଖେଳୁଥିଲେ ସବୁ, ଯାଇଥିଲି। ସେ 12 ମାସ ଗୀତ ବୋଲିଲେ, ମତେ ଆସିଲାନି।
ଆଚ୍ଛା ଆଚ୍ଛା।
ମୁଁ ପଳେଇ ଆଇଲି ଆଉ।
ତମକୁ ଆସିଲାନି?
ରାତି 1ଟାକରେ ଏକା ପଳେଇ ଆସିଥିଲି ଆଉ।
ଏକୁଟିଆ ଆସିଥିଲ ଭାରି? ସେ ବାଟରେ ଅଟକେଇ ଦେଲେ?
ହଁ, ମୋ ବାପା ଘୁମଘଟରୁ ଆସି ଘରେ ପହଞ୍ଚିଛନ୍ତି, ମତେ ଖୋଜିଛନ୍ତି। ରାତି 1 2ଟା ଠି ଯାଇ ମତେ ଆଣିଲେ ଆଉ।
ବାପା ଯାଇକିନି ଆଣିଲେ?
ଆଉ।
ବାପାଙ୍କୁ ଡର ଲାଗିଲାନି?
ବାପା ପରା ଅଧା ଗୁଣି। ଦିଅ କିଳିକିରି ଗଲେ।
ଆଚ୍ଛା ଆଚ୍ଛା।
ଆଉ କ'ଣ କରିବି?
ଆମ ହଂସ ପୋଖରୀରେ ଭାସୁଛନ୍ତି। କେଡ଼େ ସୁନ୍ଦର ଦୃଶ୍ୟ ଦେଖିଲ। ଆମରି ହଂସ, ଆମରି ହଂସ ଜବରଦସ୍ତ ଲାଗୁଛନ୍ତି। ପୋଖରୀ ଗାଡ଼ିଆ ଦେହରେ ଭାସୁଛନ୍ତି। ଏ ଶାଗ ସବୁ ହେଇଥିଲା ବୋଧେ, ଉପଡ଼ା ହେଇଯାଇଛି ନା? ଶାଗ ସରିଯାଇଛି ପ୍ରାୟ। ଶାଗ ହେଇଥିଲା ଆଉ ଶାଗଟା ନଡ଼ିଆ ଫଡ଼ିଆ ପକେଇ ବଢ଼ା ହେଇକିରି କଲେ ଭଲ ଲାଗେ।
କୋଶଳା ଶାଗ ଏଇ ମାସ ତାର ତ ଟେଷ୍ଟ।
ହୁଁ, କୋଶଳା। ହଁ, ସିଏ ଭାବୁଛି କ'ଣ କହିଲୁ, କାଚରେ ଆଉ ଗୋଟେ କିଏ ପଶିଯାଇଛି।
ଇଏ ଗ୍ଲାସଟା ଲାଗିଛି, ଏଡ଼ି ବଡ଼ ଚଢ଼େଇଛି, ଛୋଟିଆ ଚଢ଼େଇଛି। ସେ ଡେଲି ଆଉଛି ସକାଳୁ, ସେ ପୁରା ଭାରି ରାଗ କୁକୁର ସେ ଗୋଟାଏ ଦୁଇଟା
ବାଡ଼ଉଛି। ସିଏ ଭାବୁଛି ଆଉ ଗୋଟେ ଚଢ଼େଇ ଆଉ। ହଁ, ସିଏ ଗୋଟେ ଭାବୁଛି ଅଲଗା କ'ଣ ନା।
ଆମ ଭାଇ ଗୋଟେ ପଇସା ଭିତରେ ଆମେ ବାହାର କରିବୁ।
ଏଇଠି ଚଢ଼େଇଟା। ମିରର ଦେହରେ ହବ ନା। ଏଇ କାଉଟି ସେ ଭାବୁଛି ତା ନିଜର ପ୍ରତିଛବି ବୋଲି ସିଏ ତାକୁ ଇଏ ମାନେ ତାକୁ ଖୁମ୍ପୁଛି ଖାଲି। ହଁ, ଇଏ ଭାବୁଛି କ'ଣ କଲା?
କ'ଣ କରିସାରିଲେ ଦେଖିଲ।
ହଁ, ତାକୁ ଖୁମ୍ପି ଖୁମ୍ପିକି କଣା କରିସାରିଲି। କ'ଣ କହୁଛ? ଆଁ, ଆମ ନଈ ତଳ। କେତେ ଖଣ୍ଡେ ବାହାରିଲାଣି?
ବାଇଗଣ ହାରାହାରି 10 କିଲୋ।
10 କିଲୋ ଖଣ୍ଡେ ଫୁଲ ଦେଇଛି ଆଉ ନା?
10 କିଲୋ ବାଇଗଣ
10 କିଲୋ।
ନାଇଁ, ଭଲ। ଏଟା କେମିତିଆ ବାଇଗଣ, ଧଳା ନା କଳାଟା? ହୁଁ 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 ହଁ, କଳ ଦେଇଛି ଆଉ। ସେଠି କ'ଣ ଲାଗିଛି? ଭେଣ୍ଡି ଏ ନା କ'ଣ? ମୂଳା ଛୋଟିଆ ଛୋଟିଆ ହେଇଛି ଆଉ ନା?
ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଶେଷରେ ଆପଣଙ୍କୁ ସେଇ ଗୋଟେ କଥା କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓକୁ ପୁରା ମାତ୍ରାରେ ସେୟାର କରନ୍ତୁ।